ହେଲା ସେ ନୂଆ ସାହି ଆଜ୍ଞା, ଆମକୁ କିଛି ଦେଇନାହାନ୍ତି, କିଛି କରିନାହାନ୍ତି, ହଠାତ୍ କି ଭାଙ୍ଗୁଛନ୍ତି। ଛୁଆ ପିଲାକୁ ନେଇକି ଆମେ କୁଆଡ଼େ ଯିବୁ? କିଛି ଥଇଥାନ ନାହିଁ, କିଛି ବି ନାହିଁ, ହଠାତ୍ କି ଭାଙ୍ଗୁଛନ୍ତି। ଆମେ କୁଆଡ଼େ ଯିବୁ ଆଜ୍ଞା? ଛୁଆ ପିଲା ଧରିକି କୁଆଡ଼େ ଯିବୁ? ଆମକୁ କିଛି ବି କହିନାହାନ୍ତି। ଆମେ ତଥାପି 30-35 ଘର ରହୁଥିଲୁ, କିଛି ସମୟ ସୀମା ବି ନାହିଁ। 10ଟା ପାଖରୁ ଆରମ୍ଭ କଲେଣି। କହିଲେ ଅପେକ୍ଷା ରହିବେ ବୋଲିକି, ଏବେ ବି ରହୁନାହାନ୍ତି। ରହିବେ କହିକି ପ୍ରତିଶ୍ରୁତି ଦେଇକି ବି ମାନୁନାହାନ୍ତି, ଘର ଭାଙ୍ଗୁଛନ୍ତି ଆଜ୍ଞା। ଆମେ ଛୁଆ ପିଲାକୁ ଧରିକି କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆମକୁ ଆଜ୍ଞା ମାରନ୍ତୁ। ସରକାର ପାଣି ଦେଲ, ଜଳ ଦେଲ, ଲାଇନ ଦେଲ, ରାସ୍ତା ଦେଲ, ସବୁ ଦେଇକି ଯାଇକି ଦେଇକି କାହିଁକି ଭାଙ୍ଗିଛ? କାହିଁକି ଭାଙ୍ଗୁଛ? କାହିଁକି ବିଷ ଦେଇକି ମାରି ଦଉନ? କଣ ପାଇଁ ମାରି ଦଉନ? କାହିଁକି ଏମିତି କରୁଛ? କଲବଲ କଣ ପାଇଁ କଲବଲ କରୁଛ?
ଆପଣ ଦେଖନ୍ତୁ, ଆଜି CDAର ସେକ୍ଟର 9 ଯେତେବେଳେ ତିଆରି ହେଇଥିଲା, ଆପଣଙ୍କର ଆମେ 138 ଏକର ଜାଗା ଲିଜ୍ ଦେଇଛୁ ସରକାର ଠାରୁ। ଆପଣ ଏଇ ଯେଉଁ ପ୍ୟାଚଟା ପେଟାଣ ଏପଟ ସାଇଡ଼ଟା ଦେଖୁଛନ୍ତି, ନର୍ଥ ସାଇଡ଼ଟା, ଏଠି ଆମର 16 ଏକର ଜାଗା ଅଛି। ଆଉ କାଳକ୍ରମେ ଏଠି ବସ୍ତି ଗଢ଼ି ଉଠି। ଦେଖନ୍ତୁ ଆପଣ, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆଗରୁ ଭଙ୍ଗା ହେଇଥିଲା ବି, ଯେତେବେଳେ ଆଉ ମନ୍ଦିର ଉଚ୍ଛେଦ ଚାଲିଥିଲା ସେତେବେଳେ ଭଙ୍ଗା ହେଇଥିଲା। 16 ଏକର ବର୍ତ୍ତମାନ ଆମେ ପାଖାପାଖି 2.5 ଏକର 3 ଏକର ଜାଗା ପ୍ୟାଚ୍ ପାଇଁ ଭାଙ୍ଗି ବର୍ତ୍ତମାନ ଆମେ ପଜିସନ୍ ନେବାକୁ ଯାଉଛୁ, ଯେଠି ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ହେବାର ଅଛି CDAର। ତାପରେ ଅନ୍ୟ ଯେଉଁ ଲୋକମାନେ ଯେଉଁ 12 ଏକର ଜାଗା ରହିଲା ପାଖାପାଖି ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ଥଇଥାନ କରାଯିବ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଏ ବିଷୟରେ। ନା, ସେମାନେ ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁଠି ଅଛନ୍ତି, ସେମାନେ ସେଇ ଜାଗାରେ ହିଁ ଆମେ ଥଇଥାନ କରିବାକୁ ଆମେ ଚେଷ୍ଟା କରିବୁ। ଯାହା ଆମର ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଚାଲିଛି, ସେ ଯେଉଁ ପ୍ରାଇସ୍ ଦେଲା ପରେ ଆମେ ସେଇ ଅନୁସାରେ ତାଙ୍କୁ ସେଇ ଜାଗାରେ ଥଇଥାନ ଦେବୁ, ତାଙ୍କୁ ପୋଜିସନ୍ ଦେବୁ।
ମୋ ଘର ଭାଙ୍ଗିଦେଲେ, ମୋ ଛୁଆ ପିଲାକୁ ଧରିକି ମୁଁ କୁଆଡ଼େ ଯିବି? ଆଗରେ କିଛି ଥଇଥାନ କଲେ ନାହିଁ, କିଛି କହିଲେ ନାହିଁ। ଶୁକ୍ରବାର 12:30 ବେଳେ ମାଇକି ପ୍ରଚାର କଲା, ସୋମବାର ସକାଳେ 9ଟାରେ ଭାଙ୍ଗୁଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ? କ'ଣ ଘର ଭଡ଼ା ମିଳୁଛି? ବର୍ଷା ଦିନର ଲୋକ ଘର ଭଡ଼ା ବି ଦେଉନାହାନ୍ତି। ଖାଇବା ପାଇଁ ତ ଦାନା ପକାଇଦେଲ, ଦାନା ତ ଆମର ସବୁ ନଷ୍ଟ ହେଇଗଲା। ଆମେ କେମିତି କ'ଣ କରିବୁ? ଆମକୁ ଟାଇମ୍ ଦେଇଥାନ୍ତା 8-15 ଦିନ, ତାପରେ ଭାଙ୍ଗିଥାନ୍ତା।
ବର୍ଷ ହେଲାଣି ଏଠି ରହିଛୁ, ନିଜର କରିକି ଆମେ ଚାଲୁଛୁ। ଆମ ଘର ଭାଙ୍ଗିଲେ ତାଙ୍କ ଘର ଭାଙ୍ଗିବା, ଆମ ଘର ଭାଙ୍ଗିବା ବରାବର, ତାଙ୍କ ଘର ଭାଙ୍ଗିବା ଆମ ଘର ଭାଙ୍ଗିବା ବରାବର। ଆମେ ଗୋଟେ ଭାଇ ବନ୍ଧୁ କୁଟୁମ୍ବ ହେଇକି ଚଳୁଥିଲୁ ନା। ଯେହେତୁ ଆମକୁ ଦୁଃଖ ଲାଗୁଛି, ଆଗେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଥଇଥାନ କର, ନେଇକି ଯାଅ, ତମେ ଥଇଥାନ କର, ତାପରେ ଘର ଭାଙ୍ଗ, କିଛି ଅସୁବିଧା ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ଜମିରେ ରହିବାକୁ ଆଜ୍ଞା ଚାହୁଁନୁ। ଗଭର୍ଣ୍ଣମେଣ୍ଟର ଜମିରେ ଆମେ ଜବରଦଖଲ ଅଛୁ, ମାତ୍ର ରହିବାକୁ ଚାହୁଁନୁ। ଆମକୁ ଥଇଥାନ କରିଦିଅ, କିଛି ନାହିଁ ଗଭର୍ଣ୍ଣମେଣ୍ଟ।
ନାଇଁ, ଥଇଥାନ ପାଇଁ ତ ଆପଣଙ୍କୁ କହିଥିବେ ଆସି।
ନାଇଁ, କେହି କିଛି ନାହିଁ। 2 ଦିନ ଭିତରେ, 2 ଦିନ ଘର ଭାଙ୍ଗିବାକୁ ନୋଟିସ୍ 15 ଦିନ କି 10 ଦିନ ଆଗରୁ ଦେଇନାହାନ୍ତି। 7 ଦିନ ସମୟ ଫେର ମାଗିଲେ। ଯେଉଁ ଭାଇମାନେ ଆସିଥିଲେ ତାଙ୍କୁ କୁହାହେଲା 7 ଦିନ ସମୟ ଦିଅ। 7 ଦିନ ସମୟ ନାହିଁ, 2 ଦିନରେ ଭାଙ୍ଗି ଦେଉଛନ୍ତି। ତା ମାନେ କ'ଣ? ଏ ସାନ ସାନ ପିଲାମାନଙ୍କୁ ନେଇକି ଆଜ୍ଞା କୁଆଡ଼େ ଯିବେ?
କେତେଟା ପାଖାପାଖି ଘର ଏ ଭିତରେ ଅଛି?
ଏଇଟା 35ରୁ 40 ଘର ଅଛନ୍ତି।
ଆଚ୍ଛା, ଏଇଟା ଭାଙ୍ଗିବା ପାଇଁ ତ କହିଥିବେ, କ'ଣ ପାଇଁ ତିଆରି କରିବାକୁ?
ନାଇଁ, କ'ଣ ପାଇଁ କିଛି କହିନାହାନ୍ତି, କ'ଣ ପାଇଁ କିଛି କହିନାହାନ୍ତି। କହିଲେ ଭଙ୍ଗା ହେବ, ଭଙ୍ଗା ହେବ।
ସେତିକି କହିକି ଭାଙ୍ଗିଛନ୍ତି।
ନା ନା, ଖାଲି ଗାଡ଼ି ଆଲାଉନ୍ସ କରିକିରି ଗଲେ ଯେ ଘର ଭଙ୍ଗା ହେବ ବୋଲିକା।
ପଚାର କରିନାହାନ୍ତି?
ତାପରେ ଆଉ କିଛି କହିନାହାନ୍ତି ନା କିଛି ବି ଆଉ ଥଇଥାନ କରିବା ପାଇଁକା ବି କିଛି କହିନାହାନ୍ତି। ତାପରେ
କେତେଟା ପାଖାପାଖି ରୁମ୍ ଥିଲା ଏଠି?
ଏଠି 40 ଜଣ ରହୁଛନ୍ତି।
ଆଚ୍ଛା,
ଗରିବ ଗୁରୁବା ଲୋକ।
ଆପଣଙ୍କର ରୁମ୍ ବି ଥିଲା ଏଠି?
ନା, ଆମର ଆଗରେ ଟିକେ ଅଛି, କିନ୍ତୁ ମୁଁ ଯାହା ବି ହେଲେ ଏଇଟା ତ ଆମ ଇଏରେ ଯାଉଛି ନା। ଆଉ ଆମର ସାହି ପଡ଼ିଶା ଭାଇ ବନ୍ଧୁ ଏଠି ସବୁ ଅଛନ୍ତି, ସେ ଅବି କୁଆଡ଼େ ଯିବେ?
ହଁ,
ଅବି ବି ଏଇନେ ସାଙ୍ଗେ ସାଙ୍ଗେ କମିଶନରକୁ କୁହାଗଲା ଯେ ଆମେ ଥଇଥାନ ଆମକୁ କରିକିରି ଭାଙ୍ଗନ୍ତୁ ବୋଲି। ସିଏ କହିଲେ ନାଇଁ, ଗ୍ୟାରେଜ ଘର ଭଙ୍ଗା ହେବ, ତମ ଘର ଉପରକୁ ଆଞ୍ଚ ଯିବନି।
ଆଚ୍ଛା,
ଦେଖିଲା ବେଳକୁ ଗ୍ୟାରେଜ ଘର ଭାଙ୍ଗିକିରି ଅଇକା ଏଠି ଭାଙ୍ଗୁଛନ୍ତି। ଅଇକା ଗରିବ ଗୁରୁବା ଲୋକଙ୍କୁ ନେଇକିରି ଯିବେ କୋଉଠିକି? ନା
ଆପଣଙ୍କ ଲୋକ ମଧ୍ୟ ଜେସିବି ଆଗରେ ମଧ୍ୟ ଶୋଇଥିଲେ ସବୁ।
ହଁ, ଶୋଇଥିଲେ। ପୋଲିସ ମାନେ ବାଡ଼େଇକିରି ଉଠେଇକିରି ଇଏ ବାହାର କରିଦେଲେ।
ଆପଣଙ୍କର ଯେଉଁମାନେ ସ୍ଥାନୀୟ ଅଛନ୍ତି ପ୍ରତିଦିନ ଲୋକ ପ୍ରତିଦିନ, ସେ ତ ଆପଣ ଆସିଥିବେ ଆପଣଙ୍କ ପାଖକୁ କହିଥିବେ?
ନା, ଆମେ ବି ଯାଇଥିଲୁ, ଆମେ ଯାଇଥିଲୁ ଆମ କର୍ପୋରେଟର କତିକି। କର୍ପୋରେଟର କାଲି ଆମକୁ ପୋଲିସ ଡାକିକିରି ଆମକୁ ଘରୁ ବାହାର କରିକିରି ବିଦା କରିଦେଲା।
ହଁ,
ଅବି ବି କର୍ପୋରେଟର ଆସିଥିଲା। ଅଇକା ପୋଲିସ ମାନଙ୍କୁ ଯେମିତି ଆମେ କାଲି ଯାଇଥିଲୁ ତାଙ୍କ ଗୋଡ଼ କତିକି, ସିଏ ଯେମିତି ପୋଲିସକି ଡକେଇକିରି ଆମକୁ ବାହାର କରିଦେଲେ। ଅଇକା ପୋଲିସ ଆସିଛନ୍ତି, ଏଠୁ ବାହାର କରୁନାହାନ୍ତି, ରହିବେ କୋଉଠି ଗରିବ ଗୁରୁବା? ଆମର ଆଇନ ଆସିଛି, ହଁ ଆମେ ଜାଣିଛୁ ଆଇନ ସୁରକ୍ଷା ଆମ ଇଏରେ ଅଛି, କିନ୍ତୁ ଆଇନ କରୁଛି କ'ଣ? ଆଇନ ଅବି କହିଲା ଯେ ତମ ଘର ଦୁଆର ଭଙ୍ଗା ହବନି, ଦେଖିଲା ବେଳକୁ ଏଇନା ଘର ଦୁଆର ଭାଙ୍ଗୁଛନ୍ତି ଗରିବ ଗୁରୁବା।
ଯାଇ ଆଗ କହୁଛନ୍ତି ଯେ ଥଇଥାନ କରନ୍ତୁ ତାପରେ ଭାଙ୍ଗନ୍ତୁ।
ହଁ, ଥଇଥାନ କଲେ ତ ପୁଣି ଛୋଟ ପିଲାମାନଙ୍କୁ ନେଇକି, ରୋଗଣା ଲୋକମାନଙ୍କୁ ନେଇକିରି ତ ଥଇଥାନ କରିଲେ ତ ପୁଣି ଘର ଭାଙ୍ଗିବେ ନା। କୋଉଠି ରୋଡ଼ ଉପରେ ଶୋଇବେ ଏଇନେ?